ରୁଦ୍ରାଭିଷେକଟାକୁ କରିବା ପାଇଁ କିମ୍ବା ଚଣ୍ଡୀ ପାଠଟେ କରିବା ପାଇଁ କିମ୍ବା ଯେକୌଣସି ଗ୍ରହ ରିଷ୍ଟ ଶାନ୍ତି କରିବା ପାଇଁ ଜେନେରାଲ ଯେଉଁ ବ୍ରାହ୍ମଣମାନେ ଅଛନ୍ତି, ମାନେ କରିଦିଅନ୍। ପଇସା ଦେଲେ କେଉଁ ବ୍ରାହ୍ମଣଟା ବହିଟା ପଢ଼ିଦେବ ନାହିଁ? ଯାହା ଲେଖା ହେଇଛି ସେଇଟା ସୁହା ସୁହା କରିଦେବ, କ'ଣଟା ଅସୁବିଧା ଅଛି? କିନ୍ତୁ ଯେମିତି ଆମେ କୌଣସି ଗୋଟେ ସ୍ପେଶାଲ ପ୍ରୋବ୍ଲେମ୍ ପାଇଁ ଗୋଟେ ସ୍ପେଶାଲିଷ୍ଟ ବ୍ରାହ୍ମଣ ପାଖକୁ ଯାଉଛୁ, କିଛି ବ୍ରାହ୍ମଣ ଅଛନ୍ତି ଯେଉଁମାନେ ଗ୍ରହଦାନ ନେଇପାରିବେ, କିଛି ଲୋକ ନେବେ ନାହିଁ, ଦେଲେ ବି ନେବେ ନାହିଁ, ଡରିକି ଭାବିବେ। ତାର ପାଇଁ ଗ୍ରହ ବିପ୍ର ସ୍ପେଶାଲ ଥାନ୍ତି। ଆଚ୍ଛା, ଆଜକାଲ ହେଲା କଳିଯୁଗ। ଏବେ ସମସ୍ତେ ଜାଣିଛନ୍ ଯେ କିଏ ଆସିବ ପୂଜା କରେ, ଯାହାର ଫାଟିକି ଫୁଲ ହେଇଥିବ, ଯେ ସୁଖରେ ଅଛି ସିଏ ଆସିବ କି ମୋର ପୂଜାଟେ କରେଇ ଦିଅ କହିକି? ଯେ ଖାଉଛି ପିଉଛି ମସ୍ତରେ ଅଛି, ତାର ଚିନ୍ତା ନାହିଁ। ମାଇକିନା ମାନେ ଆମର ସେ ସାଇଡ଼୍ରେ ମୁଇଁ ଆଜି ଦେଖୁଥିଲି, 2 ବାଜିଗଲା, ରାନ୍ଧାବାନ୍ଧି ସରିଲେ, ଟିଭି ଫିଭି ଦେଖି ସାରିଲେ, ଲୁଡୁ ଖେଳିବେ ବସିକି। ସୁଖରେ ଅଛନ୍ତି ବୋଲି ତ ଲୁଡୁ ଖେଳୁଛନ୍ତି, କାମଧନ୍ଦା କିଛି ନାହିଁ, ଟେନସନ୍ ନାହିଁ ତାଙ୍କର।
ସେମାନେ ଆଉ ଆସିବେ କି ପୂଜା?
ସେମାନେ ତ ଆସିବେ ନାହିଁ, କିଏ ଆସିବ? ତମେ ଯାହାର ଗୋଟେ ସମସ୍ୟାଟେ ଉଗ୍ର ରୂପ ଧାରଣଟେ କରିଛି, ଯିଏ ବର୍ତ୍ତମାନ କଷ୍ଟରେ ଅଛି, ସିଏ ଚାହିଁବ ନା ଯେ କଷ୍ଟ। ଆଚ୍ଛା, କିଛି ଗୁଡ଼ାକ ମୂର୍ଖ, ମହାମୂର୍ଖ, ଗଜମୂର୍ଖ, ଗଣ୍ଡମୂର୍ଖ, ତାଙ୍କୁ କେତେ ସମସ୍ୟା ହେଲେ ବି ତାଙ୍କୁ ସମସ୍ୟା ଭଳିଆ ଲାଗେ ନାହିଁ। ହଁ, ଏମିତି ହୁଏ, ଠାକୁର ଅଛନ୍ତି ଚଉବାହାକୁ, ଆଉ ଏସବୁ ଭଗବାନ ଅଛନ୍ତି, ରକ୍ଷା କରିବେ, ଯାହା କରନ୍ତି ଭଗବାନ କରନ୍ତି। ସିଏ ହେଲେ ଦ୍ୱିତୀୟ ଗୋଷ୍ଠୀ, ତାଙ୍କର ପାଇଁ ବି କରିବା ଦରକାର ନାହିଁ, ସେମାନେ ଠିକ୍ଠାକ୍ ଅଛନ୍ତି। ତାଙ୍କୁ ଶନି ବାବା ଢାଏ ଢାଏ ପିଟିଲେ ବି ସେମାନେ ଠିକ୍ ହେଇଯିବେ, ତାଙ୍କର ଯାଏ ଆସେ କିଛି ନାହିଁ, ଏଇଟା ମୋଟା ଚମଡ଼ା ଗୁଡ଼ା। କିନ୍ତୁ ଯେଉଁମାନେ ଜୀବନରେ କିଛି ବିକାଶ କରିବାକୁ ଚାହୁଁଛନ୍ତି, କିଛି ଗୋଟେ ଭଲ ଫଳ ପାଉଛନ୍ତି, କିମ୍ବା ଛୁଆଟା ଯେମିତି ବହୁତ ଭଲ ଉଜ୍ଜଳ ଭବିଷ୍ୟତ ଅଛି, କିନ୍ତୁ ବର୍ତ୍ତମାନ ରାହୁ ମହାଦଶା ହେଉ କିମ୍ବା ଶନି ମହାଦଶା ହେଉ କିମ୍ବା ସାଢ଼େ ସାତି ହେଉ, କିଛି ଗୋଟେ ଡାଇଭର୍ସନ୍, ଏସବୁ ଗୁଡ଼ାକ କ'ଣ ଅଟେ? ଡାଇଭର୍ସନ୍। ଲାଇଫ୍ରେ ଗୋଟେ ଏମିତି ଟାଇମ୍ ପିରିୟଡ଼ ଆସେ ଯେଉଁଠି ମଣିଷକୁ ଡାଇଭର୍ଟ କରିଦେବ କିମ୍ବା ତାର ଏନର୍ଜିଟାକୁ ଗୋଟେ ଅଲଗା ଦିଶାରେ ଲଗେଇଦେବ। ମାନେ ଭଲ ଛୁଆଟା କିନ୍ତୁ ଗୋଟେ ଖରାପ କାମରେ ବ୍ୟସ୍ତ ହେଇଯିବ ଏବଂ ସେ ବୁଝିପାରିବ ନାହିଁ ଯେ ମୁଁ କ'ଣଟା କରୁଛି ଆଉ କ'ଣ କରୁନାହିଁ। ଠିକ୍ ଅଛି, କ'ଣଟା କରିବା ଉଚିତ ଆଉ କ'ଣଟା କରିବା ଉଚିତ ନୁହଁ, ଏଇ ଜିନିଷଟା ଯେତେବେଳେ ହୁଏ ନାହିଁ, ତ ସେ ସମୟରେ ଆମେ ଜାଣିବା ଦରକାର ଯେ ଇଏ ବହୁତ ପ୍ରୋଗ୍ରେସ୍ କରିପାରିଥାନ୍ତା, କିନ୍ତୁ ଏତିକିରେ ସେ ସୀମିତ ହେଇଯାଇଛି। ଏଇ ଯେଉଁ ଡାଇଭର୍ସନ୍ ଦେଉଛି ଯେଉଁ ଗ୍ରହ ଗୁଡ଼ାକ, ସେଇଗୁଡ଼ାକୁ ସେଇ କଣ୍ଡିସନରେ ଆମମାନଙ୍କର କର୍ତ୍ତବ୍ୟ କ'ଣ? ଏବେ ଯେମିତି ଏଇ ଯେଉଁ ଏବେ ଗାଡ଼ିରେ ଗଲା ନା ଆପଣ ତ, ସେ ଏବେ ସେ ତାର ସିଂହ ରାଶି ଶନି ମହାଦଶା, ପ୍ଲାଣ୍ଟର ଚାକିରି ଛାଡ଼ିଦେଲା, ମଦ ପିଇକି ଡ୍ରେନ୍ରେ ଶୋଉଛି। ଆଚ୍ଛା, ଦିନେ ମୁଁ ତ ଦେଖିକି ଦୟା ଲାଗିଲା, ତାକୁ ବୋହି ଆଣିଲି, ତାର ଘରେ ଛାଡ଼ିଲି। ତାର ମାଇକିନା ମୋତେ ଅଭଦ୍ର ଭାଷାରେ ଏକଦମ ମଦର ଫାଦର ଲଗେଇକି ଗାଳି, କାହିଁ ଆଣୁଥିଲୁ ସେଠି ତ ମରିଥାନ୍ତା କୁକୁର ମୁତୁଥିଲା ତାର ମୁହଁରେ। ତ ଘରର କଣ୍ଡିସନଟା କ'ଣ ଅଛି? ଏବେ ମୁଁ ତାକୁ ଯଦି ବୁଝେଇ ଯିବି, ହେଲେ ତାର ଶାଶୁ, ତାର ବୁଢ଼ୀ କହୁଛି ଠାକୁର ଅଛନ୍ତି ଚଉବାହାକୁ, ଭଗବାନ ସବୁ କରନ୍ତି, ଭଗବାନ ମଦ ପିଉଛନ୍ତି, ତୋତେ ତୁ କ'ଣ ଦରକାର ଆଣବାର, ତାକୁ ପଢ଼ିବାକୁ ଦେ ସେଠି। ତ ତାର ମାର ଅବସ୍ଥା, ତାର ସ୍ତ୍ରୀର ଅବସ୍ଥା, କିଏ ତାଙ୍କୁ ସେଇଟା କରାଉଛି ଯେ ମୋର ଘରର ଛୁଆଟା, ମୋର ହଜବେଣ୍ଡଟା, ତାଙ୍କର ଭିତରେ ଦୟା ନାହିଁ।
ନାଇଁ।
କିମ୍ବା ତାଙ୍କୁ ଯଦି ବୁଝେଇ ଯିବି ଯେ ଭାଇ ଏଇଟା ଏମିତି ଶାନ୍ତି କରିଦେଲେ ଠିକ୍ ହେଇଯିବ, ଆଉ ତୁମର ଯେଉଁ ଘରର ଗେଟ୍ଟା ଏଠି ରଖିଛ, ଏଇ ସାମ୍ନା ଗେଟ୍ଟା ଦେଖିଦେବ, ତାଙ୍କର ଯେଉଁ ଜାଗାରେ ଅଛି ସେଇଟା, ସେ ଗେଟ୍ ଥିଲା ମାନେ ଘରେ ଲୋକକୁ ଏଇ ଟାଇମ୍ରେ ଏଡ଼ିକ୍ସନ୍ ଦେବ। ସିଂହ ଲଗ୍ନ ସିଂହ ରାଶି ଥାଉ, ଶନି ସାଢ଼େ ସାତି କି ଶନି ମହାଦଶା କି ରାହୁ ଥିବ, ଏଡ଼ିକ୍ସନ୍ 99% କେସେସ୍ ଦେଖାଯାଏ। କିଏ ମଦରେ ଏଡ଼ିକ୍ସନ୍ ଥିବ, କିଏ ମାଇକିନାରେ ଏଡ଼ିକ୍ସନ୍ ଥିବ, କିଏ ଆଉ ଜୁଆରେ ଏଡ଼ିକ୍ସନ୍ ଥିବ, ସର୍ବନାଶ ତ କରାଇବ ଆଉ। କିନ୍ତୁ ସିଏ ମାନେ ନ୍ୟାସନାଲ୍ ଲେବୁଲ୍ ପ୍ଲେୟାର ଗୋଟେ ଲୋକ, ହଁ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସିଲେକ୍ସନ୍ ପ୍ଲେୟାର, ଆଜି ମଦ ପିଇକି ରୋଡ଼ ତଳାରେ ପଡ଼ିଛି, ଚାକିରି ଛାଡ଼ିକି ଛୁଆ ମାଇଝି ଛାଡ଼ି ଦେଇକି ବୁଲୁଛି। ତ ସେଇ ଜାଗାରେ ଯଦି ଆମେ ତାକୁ କିଛିଟା ସାହାଯ୍ୟ କରିଦେଇ ପାରବା ବା ଶାନ୍ତିଟା କରିଦେବା, ତାହେଲେ ସିଏ ତାର ନିଜ ଟ୍ରାକ୍କୁ ଧରିକି ପଳେଇବ, ଫେର ଆଉ ଥରେ ଯେ ସ୍ପୋର୍ଟସ୍ ଇତ୍ୟାଦି ଧରିବ। କିନ୍ତୁ ତାର ଯୋଗ ଆଉ ତାର ଘରର ଲୋକ। ତେଣୁ ଏଠି କହିବାର ମାନେ ହେଲା ଯେ କର୍ବଟା କିଏ? ଏବଂ ବହୁତ ଲୋକ ଏଇ କଥାଟା ମୋତେ ବାରମ୍ବାର ପଚାରନ୍ତି ଯେ ଆପଣ ଡେଟ୍ଟା ଦେଇଦିଅନ୍ତୁ। ମୁଁ ଡେଟ୍ ଦେଇ, ଆମେ ଡେଟ୍ ବାହାର କରିକି ଦେଇଦେବୁ। କିନ୍ତୁ ଏଠି ଦୁଇଟା ଜିନିଷ ଦେଖାଯାଏ ଯେ ସେଇ ଯେଉଁ କିଳାଟା ନେବ କିଏ? କାହିଁକିନା ଯେଉଁ ବ୍ରାହ୍ମଣଟା ଏମିତି ନେବ ନା, ତଳେ କିଏ କହୁଛି ବୃଣସ୍ମି, ମୁଁ ତୋର ଦଣ୍ଡ ଭୋଗିବି। ତ ସେ ଯେଉଁ କହୁଛି ଯେ ମୁଁ ତୋର ଦଣ୍ଡଟା ଭୋଗିବି, ତାର କ୍ୟାପାସିଟି ହେବା ଦରକାର। ନହେଲେ ଗୋଟେର ଗୋଡ଼ ଭାଙ୍ଗି ପଡ଼ିଛି, ରୁଦ୍ରାଭିଷେକ କରିକି ଆସିଲା, ଗୋଡ଼ ଭାଙ୍ଗି 11ଟା ସ୍କ୍ରୁ, ଠିକ୍ ଅଛି। ଆଉ ଗୋଟେ ରୁଦ୍ରାଭିଷେକ ହେଲା, ସାପ ଚାବିଛି ଯେ ଆଇସିୟୁରେ ଆଡ଼ମିଟ୍ ବ୍ରାହ୍ମଣ, ଠିକ୍ ଅଛି। ଆଉ ଗୋଟେ ଝିରପାଣିର ବ୍ରାହ୍ମଣ, ସେ ଜଣଙ୍କର ଶୁକ୍ର ଶାନ୍ତି କଲା, ତାର ଝିଅ ଆଉ ଜଣଙ୍କର ସାଙ୍ଗେ ପାର। କେସେସ୍ ଗୁଡ଼ାକ ସିଏ କହିଲା
ସେଇ ଗ୍ରହ ତ ତାଙ୍କ କାମ କରବାର କରିବେ।
କରବ, ଏ ତାର ଝିଅ ଯାଇଥାନ୍ତା, ତାର ଝିଅ ପଳେଇଲା।
ଯା।
ବୁଝିପାରୁଛୁ?
ନିଜ ଆଡ଼କୁ।
ମୁଁ ତାକୁ ରୋକୁଛି, ମୁଁ ଆଇବା ଭିତରେ, କାହିଁକିନା ମୁଁ ତ 50ଟା କାମ ନା, ମୁଁ ତ ସବୁବେଳେ 100%। ଯେମିତି ତାର ପୂଜା ଚାଲିଛି, ସେଠି ବସିଛି, ମୁଁ ବ୍ରାହ୍ମଣ ଲଗେଇ ଦେଇଛି ଏବଂ ଯେଉଁଟା ଭେରି ଏସେନ୍ସିଆଲ୍ ସେଇଟା ମୁଁ କରୁଛି। ମୁଁ ଆଇବା ଭିତରେ ତାକୁ ଲୋଭ ଲାଗିଛି ବ୍ରାହ୍ମଣକୁ, କହିଲା ଏଇଟା ମୁଁ ଶୁକ୍ରର ଦାନଟା ମୁଁ ନେବି। କହିଲେ ତୁ ତାର ପାଇଁ ଉପଯୁକ୍ତ ନୁହଁ, ତୁ ସମ୍ଭାଳି ନାଇଁ ପାରୁ, ତୋର ସେ ଜପ ନାହିଁ, ତୋର ଗାୟତ୍ରୀ ନାହିଁ, ସାମାନ୍ୟ ଦାନ ଗୁଡ଼ା ନେବୁ। ନାଇଁ, ମୁଁ ତ ନେବି। ସୁନାଟା ଦେଖିକି ତାକୁ ତ ଲୋଭ ଲାଗିଯାଇଛି ଆଉ ଧରିକି ପାର। 15 ଦିନ ଯାଇନି, ତାର ମା ଝିଅ ବିନା ଫାଲତୁ କାରଣରେ ଫେର ଗୋଟେ ପଠାଣ ପିଲା ସାଙ୍ଗେ ପାର। ଖୋଜ ତାକୁ ଆସିକି, ମୁଁ ତତେ ମନା କରିଥିଲି ଛୁଇଁବୁ ନାହିଁ ଦାନ। ତେଣୁ ସେଥିପାଇଁ ଆମେ ଏଇ ଜିନିଷ ଗୁଡ଼ାକ ବ୍ରାହ୍ମଣ ହାତରେ ଛାଡ଼ୁ। ମୁଇଁ ଦୁଇଟା ଜିନିଷ ନାଇଁ କରେ। ଗୋଟେ ହେଲା ଯେ ବର କନ୍ୟା ଆଉ ଝିଅର ହଁ, ମେଳକଟା ନାଇଁ କରେ ଜାଣି ବୁଝିକି।
ମେଳକ।
କାହିଁକି ନା ମୁଁ ଜାଣିଛି ମେଳକ କରିଦେବି, ସେମାନେ ସେ ଲଗ୍ନରେ ବାହା କରାଇବେ ନାହିଁ। ମଦ ପିଆ ହେବ, ବ୍ୟାଣ୍ଡ ବାଜିବ, ଡିଜେ ବାଜିବ, ବର ପିଲା ଗାଡ଼ି କାର୍ ଭିତରୁ ସାପ ଭଳିଆ ବାହାରକୁ ବାହାର କରିକି ଏମିତି ଏମିତି କରିବ। ସେ ପହଞ୍ଚିଲା ବେଳକୁ ଲଗ୍ନ ପାର। ତାପରେ ଯେତେବେଳେ କିଛି ହେବ, ବ୍ରାହ୍ମଣ କରିଥିଲା। ତ ମୁଁ ସେଇ ଯେଉଁ ସେଇ ବାହାଘର ଗୁଡ଼ାକରେ ମୁଁ ଲଗ୍ନ ମେଳକ କରିକି ଡେଟ୍ ଦେବି, ଯେଉଁଟା ମୁଁ ଡାଇରେକ୍ଟ ହ୍ୟାଣ୍ଡେଲ୍ କରିବି। ମୁଁ ପିଟି ପକାଏ, ତମେ ଯେତେ ନାଚୁଛ ନାଚ, କିନ୍ତୁ ମୋ ଟାଇମ୍ରେ ହେବାର କଥା। ଏଇଟା ମୁଁ କେତେ ଯେଉଁମାନେ ମୋତେ ମାନନ୍ତି, ସେମାନେ ମୋତେ ଦାୟିତ୍ୱ ଦେଇଥାନ୍ତି ଯେ ଯାହା ବି ହେଇଯାଉ, ସେ ଲଗ୍ନ ବେଳେ ତୁ ଠିଆ ହେବୁ। ଠିକ୍ ଅଛି। କାହିଁକି ନା ସେଗୁଡ଼ା ବଡ଼ ବଡ଼ ଗୋଟେ ଅଛନ୍ ଛାକରା। କାହିଁକି ନା ସେ ଦୁଇଟା ଛୁଆ ତ ଜାଣି ନାହିଁ ନା। ତମର ଛୁଆଟା କେତେ, ଆମର ଛୋଟ ଛୁଆ ଯାହା ହେଲେ ବି ତମେ ବାପ, ହେଁ, ମୁଇଁ ଶ୍ୱଶୁର, ତମେ ମୋର ଜୋଇଁ।
ଆମ ବାହାଘର ବେଳକେ ଟିକେ ଲଗ୍ନ ଦେଖୁଥିଲେ। ସମୟ ଗଡ଼ି ଯାଉଛି କହିକିନା ଜଲ୍ଦି ଜଲ୍ଦି ଚାଲ କରୁଥିଲେ।
କରୁଥିଲେ। ତ ସେମାନଙ୍କର ଯେତେ ଅଶ୍ରୁ ପଡ଼ିବ ନା, ସବୁ ମୋର ଉପରେ ପଡ଼ିଯିବ। ତେଣୁ ମୁଁ ଏ କାମ କରେନି। ଆଉ ଯଦି କରେ, ସିଧା କହେ 20,000 ପକା, ପାଞ୍ଚଟା ବ୍ରାହ୍ମଣ ଡାକବି ଆଉ ବସେଇକିନା କରିବି ଆଉ ସେଇ ସମୟରେ କରିବି। ଏଇଟା ରୁଲ୍ କରିଦେଇଛି। ନହେଲେ ବହୁତ ଜ୍ୟୋତିଷ ଅଛନ୍ତି, ଦେଖାଇ ଦିଅ, ତୁମେ ବାହାର କର, 36 ଗୁଣ ମିଶେଇକି ବାହାର କର। ଆଉ ସେକେଣ୍ଡ କାମଟା ହେଉଛି ଏଇଟା, ରୁଦ୍ରାଭିଷେକ ଆଉ ଚଣ୍ଡୀ ଯଜ୍ଞ, ଏ ଦୁଇଟା ଜିନିଷ ଯଦି ଗଲତ ଟାଇମ୍ରେ କଲ ବା ଠିକ୍ ଯୋଗରେ ନହେଲା, ଏକ ତ ରିଜଲ୍ଟ। ଯେମିତି ମୁଁ ପଚାରିଲି କ'ଣ ଫାଇଦା ହେଲା, କହିଲା ନାଇଁ, ଖରାପ ତ ନାଇଁ ହେଇ, କିନ୍ତୁ ଭଲ ବି ନାହିଁ କହିଲ ନା।
ନ୍ୟୁଟ୍ରାଲ।
ବଟ୍ ତାହେଲେ କାହିଁ ପୂଜା କରେଲି?
ସେଇଟା ତ।
ଯଦି ମୋତେ ରିଜଲ୍ଟ ନାଇଁ ମିଳିବାର, ତ ଗୋଟେ ରୁଦ୍ରାଭିଷେକର ମିନିମମ୍, କମନ୍ ମିନିମମ୍ ରେଟ୍ ହେଉଛି ଆଜିର ଡେଟ୍ରେ 35,000, 40,000, 50,000, କାପାସିଟି ନେଇକିନା। ଆଚ୍ଛା, ଯଦି ବହୁତ କମନ୍ ମିନିମମ୍ରେ 21,000, कितना आप दिए? 21,000। 21,000 ତଳକୁ ହେବ ନାହିଁ। ଖାଲି ସାମାନ କିଣିବାରେ ଏବେ ପର୍ଯ୍ୟନ୍ତ 12,000 ଖର୍ଚ୍ଚ ହେଲା ନା, ଫେର ବାକି ଏବେ ତ ରହିଛି ପୂଜା। ଠିକ୍ ଅଛି। ତ ଯଦି ଏତେ ଟଙ୍କା ଖର୍ଚ୍ଚ କରିବ, ଯଦି ରିଜଲ୍ଟ ନ ମିଳୁଛି, ତାହେଲେ କାହିଁ କରିବ? ଆଚ୍ଛା, ଆଜି ପର୍ଯ୍ୟନ୍ତ ମୁଁ ରାଇଟ୍ ରୁଦ୍ରାଭିଷେକରେ ଗୋଟେ ବି ଫେଲିଓର ହେଇନାହିଁ, ମୋର ଗୁରୁ ବି ଫେଲିଓର ହେଇନାହିଁ। ହଁ, ଯୋଡ଼େ ଯୋଡ଼େ ଫାଟିଛି ମୋର। ଗୋଟେ ହେଲା ସେ ରୁଦ୍ରାଭିଷେକଟା ଏମିତି ଅବସ୍ଥା ହେଲା ଯେ ଅଧାରୁ ଛାଡ଼ିକି ଭାଗଲା, ଧୂଆଁ ବାହାରିଲା ଶିବଲିଙ୍ଗରୁ। ବାଣେଶ୍ୱର ମନ୍ଦିର, ଯେଉଁମାନେ ପ୍ରମାଣ ଅଛନ୍, ଗଞ୍ଜେଇ ଧୂଆଁ ବାହାରିଲା। ସେ ମୋର କର୍ତ୍ତା ଦୌଡ଼ିକି ପାର, ତାକୁ ଖୋଜିକିନା ବି ନାଇଁ ପାଇଲି। ଆଉ ଲାଷ୍ଟ ସେ ମରିଗଲା, ଫାଇନାଲ୍ ହେଲା ପରେ। ସେକେଣ୍ଡଟା ସେ ଅନୁଗୁଳ ପାହାଡ଼ ଉପରେ କରୁଥିଲୁ, ସେଠି ଶିବଲିଙ୍ଗଟା ହଲିଗଲା। ସେଟା ତ ହଲିଛି, ଏ ତ ବ୍ରାହ୍ମଣର ହାଲତ ଟାଇଟ୍। ଏଗା ସବୁ ଲାଇଫ୍ର ସବୁ ନେଗେଟିଭ୍ ରିଜଲ୍ଟ। ଆଉ ଗୋଟେ ବ୍ରହ୍ମପୁରରେ କରୁଥାଏ, 4.5 ଘଣ୍ଟା ମୁଁ ବେହୋସ। ମୋତେ ଉଠେଇବା ଲାଗି ବାକି ବ୍ରାହ୍ମଣମାନେ ଆସିକି ମାରଥନ ତନ୍ତ୍ର ଶାନ୍ତିକରଣ ଚଲେଇଲେ। କେତେଟା ଜିନିଷ ନା ଶିବ ଆକ୍ସେପ୍ଟ କରେ ନାହିଁ। ଆଉ ଯଦି ଭୁଲ ଡେଟ୍ରେ ହେଇଛି, ଯେମିତି ଶିବ ସଭାରେ ଅଛି, ସଭା ମଧ୍ୟ ଶିବ ଆଜିର ଡେଟ୍ରେ ଅଛନ୍ତି, ତ ତମେ ମିଟିଂ କରୁଛ ତମର, ମୁଇଁ ଯାଇକି ଏ ଜୋଇଁ ଆସ, ମୁଇଁ ଶ୍ୱଶୁର ଆୟ, କେମିତି ଲାଗିବ? ଶଳା ଶ୍ୱଶୁରଟା ଏତିକି ବି ବୁଝିଲା ନାହିଁ ମୋର। କିମ୍ବା ତମେ ବର୍ତ୍ତମାନ ଶ୍ମଶାନ ଘାଟରେ ଅଛ, ଯେତେ ମୁର୍ଦାମାନଙ୍କର କାମ ଦେଖୁଛ, ଠିକ୍ ଅଛି। ଶିବ ମହାପ୍ରଭୁ ଶ୍ମଶାନରେ, ଶ୍ମଶାନବାସୀ, କାଳୀ ଶ୍ମଶାନବାସୀ, ତ ସେଠି ଥିବେ, ତାଙ୍କୁ କହିବ ଆୟ, ତୋର ମୁଣ୍ଡରେ ପାଣି ଢାଳିବି ଆଉ ପୂଜା କରିବି, ଭାଗବେ କହିବ ନାହିଁ ସେ। ତ କେଉଁ ଦିନ କରାଯିବ, ଶିବ ବାସ କେଉଁଠି ଅଛି, ସେଇଟାକୁ ଧରିକି, ପ୍ଲସ୍ ତମର ଚନ୍ଦ୍ରଶୁଦ୍ଧି, ତାରାଶୁଦ୍ଧି, ଗୁରୁଶୁଦ୍ଧିଠୁ ଆରମ୍ଭ କରିକି ତମର କେଉଁ ଡେଟ୍ଟା ତମକୁ ସୁଇଟେବଲ୍ ରହୁଛି। ଯଦି ସେ ଡେଟ୍ ସୁଇଟେବଲ୍ ନାହିଁ, ସେଦିନ ବାଧା ହେବ। ଏବେ ଯେମିତି କହିଲେ 29 ତାରିଖ ଡେଟ୍ ଥିଲା, ମୁଇଁ କାଟିଦେଲି। ମୁଁ କହିଲି ନାଇଁ, ହଟା, କାହିଁକିନା ମୋତେ ପଜିଟିଭ୍ ଏନର୍ଜିଟା ନାଇଁ ମିଳିବାର। ଦୁଇ ନମ୍ବର, ଯେଉଁ ବ୍ରାହ୍ମଣକୁ ସେଟ୍ କରିଛି ତମେ, ସେ 29 ତାରିଖ କୌଣସି ବ୍ରାହ୍ମଣ ରାଜି ନାହିଁ ଥିଲା। ଏଟା ମୋର ପ୍ରତିପଦା ଦିନ ସ୍ଥାପନା ହେବାର ଥିଲା, ଚତୁର୍ଥୀରେ ସ୍ଥାପନା ହେଇଛି, ନାଇଁ ମିଳନ ବ୍ରାହ୍ମଣ। ଗୋଟେ ବ୍ରହ୍ମପୁର ଯାଇଛି, ତାର ଭାଇନା କିଏ ଆଡ଼ମିଟ୍ ଅଛି, ଆଉ ଗୋଟେ କଥା ନାଇଁ ଲାଗିପାରବାର, ଆଉ ଗୋଟେ ବ୍ରାହ୍ମଣ। ଦେଖ, ଯେଉଁ ଦିନ କାମ କରବାର ଅଛି ସେଦିନ ଏଇ ସମସ୍ୟା ଆସୁଛି। ଆଜି ସକାଳୁ ମୁଇଁ ତ କହିଦେଲି ତମେ ଆସିବ ଅଫିସକୁ, ମୁଇଁ ପହଞ୍ଚି ଯାଇଥିବି। ମୋର ଗାଈକୁ ଆଣିକି ତାକୁ ଛାଡ଼ିଛେ ବଜାର ଫିଲ୍ଡରେ, ଗଲାବେଳକୁ ନାଇଁ ନା, ଦେଖୁଛେ କେଣସି ଗଲା, କୁଆଡ଼େ ଗଲା, ସବୁଆଡ଼େ ଦେଖିଲି ନାଇଁ ନା। ଫେର ପ୍ରାର୍ଥନାଟେ କଲି, ଆସିକି ଦେଖିଲି ଭାଗଲି ଝରି ଆଡ଼େ ଚରିକି ଆସିଲି, ଦେଖିଲି ହେଇଠି ନା ଅଛି। ବୁଝିହେଉଛି ତ? ମୋତେ 3.5 ଘଣ୍ଟା କାଳ ମୋତେ ଦୌଡ଼େଇ ଦେଲା। କିଏ କରେଇଲା? ଗାଈ ତ ମୁଁ ନିଜେ ଛାଡ଼ିକି ଯାଇଛି ନାହିଁ। ଏଇ ଯେଉଁ ଗ୍ରହ ସମୟ ଯେଉଁ ମୋତେ ତ ସକାଳୁ ପୂଜା ସାରିଦେବାର କଥା ଥିଲା। ମୁଁ 9 ବାଜିଲା ନାହିଁ, ଏବେ ଯାଏ ପୂଜା ନାହିଁ ବସିକରି। ତମର ଭଳିଆ ଆଉ ତିନିଟା କେସ୍ ଆସିକି ସକାଳୁ ଗେଟ୍ ବାହାରେ। କହିଲି, ଅଫିସ୍ ଚାଲ। ଆଚ୍ଛା, ଏ ଫୁଙ୍କା ଝଡ଼ା କେସ୍ ଘରେ ନାଇଁ ହୁଏ।
ନାଇଁ।
ତେଣୁ ଏଠି ପୂଜା ହେଉଛି, ଏଠି ସ୍ଥାପନା ଅଛନ୍, ଏଠି ସିଦ୍ଧଲିଙ୍ଗ ଅଛନ୍। ତେଣୁ ଏଇ ଜାଗାରେ ଡାକିଲି। ତମେ ଦେଖ, ଭାବି ଦେଖ, ତମକୁ କାଲିଠୁ କହିଛେ, ଫୋନରେ କହିଛି କି ନାଇଁ କହି ଯେ ମୋ ନାତୁଣୀକୁ ନେଇକି ଆସିବ? ହଁ।
କିନ୍ତୁ ମୁଁ କାଁ କରି
ଜୋଇଁ ଛୁଆ ନିଜେ ଭାଗି ଆଇଲା, କି କରିବି? ଜୋଇଁକୁ ଫୁକବି ଆଉ? ଠିକ ଅଛି, ତେଣୁ ତମେ ତାକୁ ଧରିକି କାଲି ଆସ, ତାପରେ ଦେଖବା। ତେଣୁ ଏଇ ଯେଉଁ ରୁଦ୍ରାଭିଷେକ ଯାହା କିଛି ପାଠ ଅଟେ ନା, ମୁଁ ଏଗୁଡ଼ାକୁ ବଡ଼ ଶାନ୍ତିପୂର୍ବକ, ଧ୍ୟାନପୂର୍ବକ କରାଏ। ଟେକ୍ ଟାଇମ୍। ଏଠି ଦେଖ, ଗ୍ରହ ଜିନିଷ
ଯଦି ଆମର ଶ୍ରାବଣ ମାସ ଗଡ଼ି ବି ଯାଉଛି, କ'ଣ ଶିବ କ'ଣ ପଳେଇ ଯାଉଛନ୍ତି?
ହଁ, ନାଇଁ, ପଳେଇ ଯାଉଛି ନାଇଁ। ଶ୍ରାବଣ ମାସରେ ରିଜଲ୍ଟଟା ଟିକେ ଜଲ୍ଦି ମିଳେ।
ଜଲ୍ଦି ମିଳେ ସେଇଟା।
ଏ ଯେମିତି ଏବେ କହିବ ଯେ
ତାଙ୍କର ଅବସ୍ଥିତି ଟିକେ ଅଲଗା ଥାଏ ଶ୍ରାବଣ ମାସରେ ସେ।
Yes, ଏବେ ନବରାତ୍ରରେ ଚଣ୍ଡୀ ପାଠଟା କରିଦେଲେ ଖଟକିନା ରିଜଲ୍ଟ ମିଳେ। ନବରାତ୍ର ଚାଲିଥିବ ଆଉ ଯାହାର ଏସବୁ ଦେବୀ ପ୍ରକୋପ ଦୋଷ, କ୍ରୂର ସ୍ତ୍ରୀ ଦୋଷ ସବୁ ଥାଏ, ସେ ସମୟରେ କରିଦେଲା ମାନେ ମୁଇଁ ଦେଖିଛି। ଆଚ୍ଛା, ଯାହାର ବାହାଘର ହେଇ ନାଇଁ ପାରବାର, ନବରାତ୍ର ଥିବ, ଷଷ୍ଠୀ କାତ୍ୟାୟନୀ ବ୍ରତ ଯଜ୍ଞଟେ କରିଦେବ। ଦେଖ, ବସିଛି ନା, ଯଜ୍ଞ କରୁଛି ନା ନାଇଁ? ଦେଖୁଛ କି ନାହିଁ? କେତେ ଘଣ୍ଟା ଏବେ ତାକୁ ବସିବାକୁ ପଡ଼ିବ? 1000 ଆହୁତି ପର ଡେର କଭର କରବାର ଅଛି। 12,000 ଆହୁତି ଦେବ ସେ ରୁଦ୍ରାଭିଷେକ ପାଇଁ। 12,000 कितना? 12,500, 12,500 ଦେବ ଦେନା। ଏତିକି କଲା ପରେ ଏଲାଉଡ଼ କରୁଛେ ମୁଁ। ଏମିତି ନାହିଁ କି ପଇସା ଦେ ବ୍ରାହ୍ମଣ, ଯା ସୁହା ସୁହା କରିଦେ, ପୂଜାଟେ କରିଦେ। नो। कितना लाख जप किया बेटा आपका?
वहाँ 1,25,000।
1,25,000 ଜପ କଲା, 12,500 ଏଠି ଆହୁତି ଦେବ, then he is allowed to ରୁଦ୍ରାଭିଷେକ। 3 ଦିନ ହେଲା ଆସିକି ବସିଛି। କନସେପ୍ଟ ବୁଝିହେଉଛି? ଏଇ ପ୍ରୋସେସରେ ଗଲେ ରିଜଲ୍ଟଟା ପାଇବ। ଏମିତି ନାହିଁ କି ବ୍ରାହ୍ମଣ ଡାକ ଆଉ ପୂଜାଟା କରିଦେ। କରୁଥା ନା, ହଜାରେ ଲୋକ କରୁଛନ୍।
ସେଇଟା ତ।
କନସେପ୍ଟ କ୍ଲିୟର? ତାକୁ କହିଥିଲି, ଜପ ଗୁଡ଼ା କରୁଛି କି ନାହିଁ?
ହୁଁ।
କରୁଛି ତ? ହଁ, ତ ସେଥିପାଇଁ ତାର ନାଇଁ ସରବା ଯାଏ ତାର ରାସ୍ତା ଖୋଲେ ନାହିଁ। ତାପରେ କେତେଟା ଜିନିଷ, କାଲି ବି ମୋତେ ଗୋଟେ ଇଏ ଯାଇଥିଲି ସେ ଗୋଟେ ଘରଟା ବାସ୍ତୁ କରେକ୍ସନ୍ ପାଇଁ ଆଉ ଗୋଟେ ବାସ୍ତୁ ପୂଜା ପାଇଁ। 2 ଦିନ ହେଲା ସିଆଡ଼େ ଥିଲି। ହେଲେ ବହୁତ ପଇସା ଦେଲେ, ନାଇଁ ବୋଲି ନାହିଁ, ଗାଡ଼ି ଯିବା ଆସିବା ବି ଦେଲେ। ରାସ୍ତାରେ ଆଇଲା ବେଳେ ସେ ପୂଜା ଦେଖିକିନା କହିଲା, "ଆଜ୍ଞା, ମୋର ତ୍ରିପୁରା ସୁନ୍ଦରୀ ଆଉ ରୁଦ୍ରାଭିଷେକଟା ଗୋଟେ ହେବାର ଅଛି।" ମୁଁ କହିଲି, "ଦେଖ, ମୁଁ ନାଇଁ କରିପାରେ।" "ନାଇଁ, ଆପଣ ଯାହା କହିବେ ଦେବି, ମୁଁ ଜାଣିଛି ଆପଣଙ୍କ ରେଟ୍, ମୁଇଁ ଦେଖୁଛି ସବୁ।" କହିଲା ଯେ ଆପଣ ହିଁ କରିବେ। ମୁଁ କହିଲି, ମୁଁ ଜାଣିନାହିଁ, ତୁଇ ଗୋଟେ କାମ କର, ଏତିକି ଜପଟା ସାର୍, ଏଇ ଜପରେ ତୁ ପ୍ରାର୍ଥନା କରିବୁ ଯେ ମୁଇଁ କରିବି ବୋଲି। ମୋତେ ଏଲାଉଡ଼ କରିବ, ମୁଁ କରିପାରିବି। ମୋତେ ଅଟୋମେଟିକ୍ ଏନର୍ଜି ଘିଚି ନେବ ସେଠି ଯିବା ଲାଗି, ମୋତେ କେହି ରୋକି ନାଇଁ ପାରନ୍ତି। ତେଣୁ ସେଥିପାଇଁ ତାକୁ ମାସେ ଟାଇମ୍ ଦେଇଛେ ସେଇଥିପାଇଁ ଯେ ତୁ ଏତିକି ଜପଟା ସାରବୁ, ତାପରେ ମୋ ଠିକି ଆଇବୁ। ତମେ ଜପ ସାରି ନାଇଁ, ମଝିରେ ଡେଗି ଲାଗୁଛେ ଚିଙ୍ଗି ଚିଙ୍ଗି ଯେ ମୋର ଏଟା ପୂଜାଟା ହେଇଯାଉ। Is it possible? ତ ହଡ଼ବଡ଼ାଅ ନାହିଁ। ଏଠି ହଡ଼ବଡ଼େଇଲେ କୌଣସି ରିଜଲ୍ଟ ନାହିଁ ମିଳେ। ଶନି ତାର ରିଜଲ୍ଟ ଦେବ, ଶନି ସ୍ଲୋ ବାଲା ପାର୍ଟି ଅଟେ। ଠିକ୍ ଅଛି? ତେଣୁ ତା ସେ ଜପଟା ସାରୁ। ସେକେଣ୍ଡ ହେଲା, ଯଦି ବେଶୀ ଉଦରମତା କରୁଛି ମୋର ନାତୁଣୀ, ତାକୁ ଏଠି ଧରି ଆଣିବ। ଆଉ ସେଥିପାଇଁ ସକାଳେ ଡାକିଥିଲି ତାକୁ। ଯାହା ପ୍ରିଲିମିନାରୀ ମାନେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଯେଉଁଟା ମେଡ଼ିସିନ ଦେବ, ପାରାସିଟାମଲ୍ ଦେଇଦେବାର ଅଛି, ସେ ଥଣ୍ଡା ହେଇଯିବ। ହେଲା, ଆଉ ମାସେ ଯାଏ ପୁରା ତାର ଜପଟା ସାର, ତାକୁ ପଚାରିଦେବ, ଜପ ସାରିଲା ମାନେ ଏଇ ପ୍ରୋସେସ୍। ଠିକ୍ ଅଛି?
ସେ ପହଳା ଆଉ ଗୋମେଦ କାଣା ପଠେଇଛନ୍, ସେ ଦେଖିଦେବେ ଟିକେ।
କିଏ ପଠେଇଛି?
ଆମ ଶାଶୁ।
ହଁ, ହେଲା, ଠିକ୍ ଅଛି, ଦେଖିଦେବା, ଦେଖିଦେବା, କିଛି ଅସୁବିଧା ନାହିଁ। ଯେ ତାକୁ ପଥର ପିନ୍ଧିବା ପାଇଁ କିଏ ଦେଲା?
ନାଇଁ, ଦେ ପିନ୍ଧା ହେଇନି। ସେ ରଖା ହେଇଛି।
ନାଇଁ, ତାକୁ ଏବେ ଗୋମେଦଟା ଦେଇଦେଲେ ସେ ଉଗ୍ର ରୂପ ଧାରଣ କରିବ। ଏଣୁ ମୁଁ ଏକ୍ସପିରିଏନ୍ସ।
ନାଇଁ, ସେଥିଲାଗି ତ ରଖା ହେଇଛି ସେଟା ଖାଲି।
ରାହୁ ମହାଦଶା ଯଦି ଠିକ୍ ପ୍ଲେସମେଣ୍ଟ ଅଛି ତ ଠିକ୍ ପ୍ଲେସମେଣ୍ଟ ଅଛି। ମୁଇଁ ଗୋଟେ ସେମିତି ସିଭିୟର କେସ୍ଟେ ଥାଏ, ପାଗଳ, ଉଦୁର୍ମତା, ଜଳେଇଦେବ, ଭାଙ୍ଗିଦେବ, ଫିକିଦେବ ଚାଉଳ। ତାର ତାକତ ଆସିଲେ ନା ମାରିଦେବ ଗଦରେଜକୁ ଯେ ଭାଙ୍ଗିଦେବ। ଗଦରେଜ ଆଲମାରି ହାତରେ ମାରିଲେ ଭାଙ୍ଗବ? ସେ ମାରିକି ଭାଙ୍ଗିଦିଏ। ଚାଉଳ ବସ୍ତା ଏମିତି 50 କିଲୋଟା ଏମିତି, ତାର ଓଜନଟା 55 କିଲୋ ନୁହେଁ, ସିଏ କିନ୍ତୁ ଏମିତି 50 କିଲୋ ବସ୍ତା ଧରିକି ଫିକିଦେବ। ତାର ଭିତରେ ରାହୁର ଏତେ ତାକତ, ରାହୁ ବଲମ ବାହୁ ବଲମ। ତ ବାଇ ମିଷ୍ଟେକ୍ ତାକୁ ଗୋଟେ ଜ୍ୟୋତିଷ ରେକମେଣ୍ଡ କରିଦେଲା ଯେ ତାକୁ ଦେଇଦିଅ ଗୋମେଦ ଗୋଟେ। ପିନ୍ଧେଇ ଦେଇଛି ତ 45 ଦିନ ଆଉ ନିଆଁ ଲଗେଇଦେଲା ପୁରା। ତେଣୁ ଆଗ ପୂଜାଟା ସରୁ, ତାର ରୁଦ୍ରାଭିଷେକ ଶାନ୍ତିକରଣଟା ହଉ, ରାହୁ ଶାନ୍ତିଟା ହଉ, ତାପରେ ପହଳା ଦେବା କି ଗୋମେଦ ଦେବା କି ଭୂତ ଦେବା, ସେଟା ପଛିଆ କଥା ଅଟେ।
ତେଣୁ ଏସବୁରେ ହଡ଼ବଡ଼ି ନାହିଁ, ମାସେଟା ହାତରେ ଟାଇମ୍ ଅଛି। Have patience and preliminary treatment. ଯଦି ମୋର ବିନା ପଇସାରେ ମୁଁ କାମଟା ସାରି ଦେଉଛେ, ତ ମୁଁ ପଇସା କାହିଁ ଇନଭେଷ୍ଟ କରିବି? कितना दिन से आपको रुद्राभिषेक का डेट दिया?
3 महीना।
है?
2-3 महीना हो गया।
2-3 में तो डेट दिया, ये कब से आया था? 6 महीना, 7 साल हो जाएगा, 7 महीना हो जाएगा।
हाँ, 7।
7 ମାସ ହେଲା ତାରଟା ଟାଣି ଟାଣି। पैसा कब से दे दिए हो?
पैसा तो आपको 1.5-2 महीना पहले दे दिया।
ସେତିକି ଦିନ ପଇସା ଆଡ଼ଭାନ୍ସ କରିକି ବସିଛି, ଡେଟ୍ ଗଡ଼େଇ ଚାଲିଛି, ନାଇଁ ମିଳିବାର। ତିନିଥର ଫୋନ୍ କଲା, ତିନିଥର, ତିନିଟା, ତିନିଥର ଯାକ କ୍ୟାନସଲ୍ ହେଲା। ତ ତମେ କହିବ ଯେ ନାଇଁ, ମୋରଟା ଫଟୋ କିନା କରିଦେ।
ନାଇଁ ଭାଇ।
ରେଜଲ୍ଟ ମିଳିବ ନାହିଁ। ଆଉ ଯେଉଁଠି ବାଧା ଦିଏ ନା, ମୁଇଁ ଗୋଟେ ରୁଦ୍ରାଭିଷେକ 55ଟା ବ୍ରାହ୍ମଣ ଡାକିଛେ, ଫେଲ୍ ଖାଇଛେ। ତେଣୁ have patience.
ଆଉ ଯଦି ଯୋଗ ଥିବା, ଯଦି ଠିକ ଗଲେ ହେଇଯିବ।
ହେଇଯିବ, ହେଇଯିବ, ୟେସ୍, ଠିକ୍ ଅଛି।
ହଉ।